ବାତ୍ୟା ଫୋନି ପରେ ନିଆଳିରେ ଛେନା ଓ କ୍ଷୀର ବ୍ୟବସାୟ ମାନ୍ଦା ପଡ଼ିଛି। ଫୋନି ପରେ ବୁଡ଼ିଯାଇଛି ସେମାନଙ୍କ ବେପାର। 12 ଦିନ ହେବ କ୍ଷୀର ବ୍ୟବସାୟ ବନ୍ଦ ରହିଥିବା ବେଳେ ଚାଷୀମାନେ ନିଜେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଫୋନି ପରେ କିଏ କ୍ଷୀର ରଖୁନଥିବା ବେଳେ ପୁରୀରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦୋକାନୀଙ୍କ ବି ଦେଖା ନାହିଁ। ଛେନା ବ୍ୟବସାୟୀ ବି ମାନ୍ଦା ପଡ଼ିଛି। ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହିଲେଣି ବେପାରୀ।
ବାତ୍ୟା ଫୋନି ପରେ କଟକ ଜିଲ୍ଲାର ନିଆଳି ବ୍ଲକର ଯେଉଁ ଦୁଗ୍ଧ ବ୍ୟବସାୟୀମାନେ, ସେମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମ ପାଖରେ ବର୍ତ୍ତମାନ ସେଇ ଦୁଗ୍ଧ ବ୍ୟବସାୟୀ ଅଛନ୍ତି ଏବଂ ତାଙ୍କଠୁ ବୁଝିବା ଯେ ବାତ୍ୟା 10 ଦିନ ପରେ ସେମାନେ ଆଜି ବେପାର ଆରମ୍ଭ କରିଛନ୍ତି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଆଗ ଚାଷୀଙ୍କ ଠାରୁ ବୁଝିବା ଯେ ଆଜ୍ଞା, କ'ଣ କହିବେ? ଆପଣ ଜଣେ ଚାଷୀ, ଦୁଗ୍ଧ ଚାଷୀ, ଆପଣ କେତେ ଲିଟର କ୍ଷୀର ମାନେ ଯେହେତୁ ବେହେରାକୁ ଦିଅନ୍ତି?
ଆଜ୍ଞା, ଆମର ମଇଁଷି କ୍ଷୀର, ଗାଈ କ୍ଷୀର 70 କିଲୋ କ୍ଷୀର ଦିଆଯାଉଛି। 10 ଦିନ ଭିତରେ ଆମର ହାରାହାରି 20-25 ହଜାର ଟଙ୍କା ଲସ୍। 10 ଦିନ ହେଲା ଗାଈ ମଇଁଷି ଚୋକଡ଼ ଖାଇସାରିଲାଣି 20,000 ଟଙ୍କା। ଆମେ ଟଙ୍କାଟା ହିଁ ଆମ ହାତରୁ ଆମେ 20-25 ହଜାର ଟଙ୍କା କେଉଁଠୁ ସୁଝିବୁ? ଆମର ଏତେ ଲସ୍ ହେଇଗଲେ ଆମେ ଗାଈ ମଇଁଷି ଖାଇବେ କେମିତି? ଆମେ ଚଳିବୁ କେମିତି? ପିଲା ଛୁଆ ଆମେ 20 ଜଣ ପରିବାର, ଆମେ କେମିତି ଚଳିବୁ?
ଆପଣଙ୍କର କେତୋଟି ଗାଈ ଏବଂ ମଇଁଷି?
ଆମ ଗାଈ ଅଛନ୍ତି 8ଟା, ମଇଁଷି ଅଛନ୍ତି, ମଇଁଷି ବାଛୁରୀ ଅଛନ୍ତି 12ଟା। ଆମେ 70 କେଜି, 60-70 କିଲୋ କ୍ଷୀର ହେଉଛି।
ଯେ ବର୍ତ୍ତମାନ ବ୍ୟବସାୟ ସେ କ୍ଷୀର ଗୁଡ଼ା ଯେତେବେଳେ
କ୍ଷୀର ଆମେ 10 ଦିନ ହେଲା କ୍ଷୀର ସବୁ ଘରେ ରହିକିରି ସବୁ ଫୋପଡ଼ା ହେଉଛି। କେହି ନେଉନାହାନ୍ତି, ବେପାର ବନ୍ଦ, ଗାଡ଼ି ମଟର ବନ୍ଦ, ଲାଇନ୍ ଫାଇନ୍ ନାହିଁ, କିଛି ନାହିଁ, ଅସୁବିଧା ହେଉଛି। ଚୋକଡ଼ ଫୋକଡ଼ କିଛି ମିଳୁନି, ଗାଈଙ୍କ ପାଇଁ କିଛି ଖାଇବା ନାହିଁ। ନଡ଼ା କୁଟା ବାତ୍ୟାରେ ସବୁ ଉଡ଼ିଗଲା, ମାନେ ନଡ଼ା କୁଟା ନାହିଁ, କେବଳ ଚୋକଡ଼ ଉପରେ ଗାଈ ମଇଁଷି ଖାଇଲେ। ଆଉ ଏମିତି ଗାଈ ମଇଁଷି ସବୁ ହଇରାଣ, ଆଉ ଆମେ ହଇରାଣ। ଆଉ
ଶୁଣୁଥିଲେ ଜଣେ ଚାଷୀ କହିବା କଥା, ତାଙ୍କର ଯେଉଁ ଗାଈ ଏବଂ ମଇଁଷି ରଖିଥିଲେ, ଯେଉଁ ହଜାର ହଜାର ଟଙ୍କାର ସେ ଚୋକଡ଼ 10 ଦିନ ଦେଇଛନ୍ତି ଏବଂ ଯେଉଁ କ୍ଷୀର ଗୁଡ଼ାକ ତାଙ୍କର ଯେଉଁ ଗାଈ ମଇଁଷି ଠାରୁ ହୁଏ, ସେ କ୍ଷୀର ଗୁଡ଼ାକ ବର୍ତ୍ତମାନ ଫୋପଡ଼ା ଫିଙ୍ଗା କରିଛନ୍ତି। କାରଣ ଏତେ ଲିଟର କ୍ଷୀର ସେମାନେ କ'ଣ କରିବେ? ଯେତେବେଳେ ବ୍ୟବସାୟୀମାନେ, ବେପାରୀମାନେ କେହି ନେଲେ ନାହିଁ, ସେତେବେଳେ ବିଭିନ୍ନ ଲସ୍ ସହିଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଦୁଗ୍ଧ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? କେତେ ବର୍ଷ ହେଲାଣି ଆପଣ ଏ ବ୍ୟବସାୟ କରୁଛନ୍ତି? ଫୋନିରେ କ'ଣ ଆପଣଙ୍କର ଅସୁବିଧା ହେଇଛି?
ବେପାର କରି ଆମର 28 ବର୍ଷ ହେଲା। ବର୍ତ୍ତମାନ ଯେଉଁ ବାତ୍ୟା ହେଲା, ଆଜି 10 ଦିନ ହେଲା, କ୍ଷୀର ଆଉ କୁଆଡ଼େ ଲାଗିବାର ନାହିଁ କି ଦୋକାନ ତ ଟୋଟାଲ୍ ବନ୍ଦ, ଛେନା କଟା ହେବାର ନାହିଁ। ଆଉ ପରିବାର ଚଳିବ କେମିତି? ଆମର ତ ଏଇଭଳିଆ ଅସୁବିଧା, ଆଉ କ'ଣ।
ଆପଣ କ'ଣ କ'ଣ ବ୍ୟବସାୟ କରନ୍ତି, ମାନେ ଯେଉଁ ଛେନା ନା କ୍ଷୀର?
ପୁରୀରେ କ୍ଷୀର ଲଗାଉ, ଛେନା କିଛି କାଟୁ। ଦୋକାନ ଏପର୍ଯ୍ୟନ୍ତ ବି ଖୋଲା ହେଇନି କି ଏପର୍ଯ୍ୟନ୍ତ ଆମ ପାଖରେ ବେପାରୀ ପହଞ୍ଚି ନାହାନ୍ତି କି ଦୋକାନୀ ପହଞ୍ଚି ନାହାନ୍ତି ଦେବା ପାଇଁ। ଯାଇ ବି ଆମେ କଲେକ୍ସନ୍ କରୁଛୁ, ଯାଚି ଗୁଞ୍ଜି 5 ଟଙ୍କା ଜିନିଷ 3 ଟଙ୍କାରେ ଦେଉଛୁ।
ଶୁଣୁଥିଲେ ଯେ ଯାଚିକିରି 5 ଟଙ୍କାର ଜିନିଷ ସେମାନେ 3 ଟଙ୍କାରେ ଦେଉଛନ୍ତି। ଆଉ ଯେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଯେଉଁମାନେ ନିଆଳି ବ୍ଲକର ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦେଖିବାର ବିଷୟ ରହିଲା, ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିନି। ତାଙ୍କର ଯେଉଁ ଗାଈ ଏବଂ ମଇଁଷି ରଖିଛନ୍ତି, ସେମାନଙ୍କ ପାଇଁ ଚୋକଡ଼ ଏବଂ ଦାନା ମୁଠେ ମଧ୍ୟ ଦେଇନି। କେବେ ସରକାର ସେମାନଙ୍କ ପାଖରେ ପହଞ୍ଚିବ, ଦେଖିବାର ବିଷୟ ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।